ନ୍ୟୁଜ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ସ୍ୱରାଜ। ବର୍ତ୍ତମାନ ସମୟରେ କରୋନା ମହାମାରୀ ଏକ ଅସଜଡ଼ା ସୁତାଖିଆ ପରି ଏହି କରୋନା ମହାମାରୀରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷମାନଙ୍କୁ ନିଜ ଆୟତ୍ତରେ କରିଚାଲିଛି। ଏହି ସମୟରେ ଆମେ ଆସି ପହଞ୍ଚିଛେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, ଯାହାକି ଓଡ଼ିଶାର ଆଗଧାଡ଼ିର ନେତା ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ନିର୍ବାଚନ ମଣ୍ଡଳୀ। ତେବେ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସାରା ଭାରତବର୍ଷରେ ଯୋଗାଣ ବିଭାଗରେ ଆଗରେ ଅଛି ଆମ ଓଡ଼ିଶା ଓ ପ୍ରତ୍ୟେକ ଗରିବ ଲୋକମାନଙ୍କ ପାଖରେ ଖାଇବାକୁ ଅଛି, ଯାହାକି ଆମ ପାଇଁ ଏହା ଏକ ବହୁତ ଉଚ୍ଚ କଥା। ତେବେ ଏହି ସମ୍ପର୍କରେ ଆମେ ସିଧାସଳଖ ବର୍ତ୍ତମାନ ପ୍ରତିକ୍ରିୟା ନେବା ସେ ଖାଦ୍ୟ ଯୋଗାଣ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସ୍ବାଇଁଙ୍କଠୁ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ସ୍ୱାଗତ। ଓଡ଼ିଶା ବର୍ତ୍ତମାନ ଯୋଗାଣ ବିଭାଗରେ ଓ ଲୋକମାନଙ୍କ ପାଖରେ ଆପଣମାନେ ପ୍ରତ୍ୟେକ ଦିନ କାର୍ଯ୍ୟରତ ପହଞ୍ଚି ପାରୁଛନ୍ତି, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିଛି?
ଆମର ମାର୍ଚ୍ଚ ମାସରେ ଯେତେବେଳେ ଆରମ୍ଭ ହେଇଥିଲା ଲକଡାଉନ, ପ୍ରଥମ ଲକଡାଉନ ଭାରତବର୍ଷରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ। ପାଞ୍ଚଟି ଜିଲ୍ଲାରେ ଲକଡାଉନର ବ୍ୟବସ୍ଥା ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ସମୟରେ ଆଉ ଆଠଟି ଜିଲ୍ଲାକୁ ତାକୁ ଏକ୍ସଟେନସନ୍ କରାଗଲା। ତାପରେ ଭାରତ ସରକାରଙ୍କ ତରଫରୁ ଜନତା କର୍ଫ୍ୟୁ ହେଲା ଏବଂ ପରବର୍ତ୍ତୀ ସମୟରେ ସାରା ଭାରତବର୍ଷରେ ଲକଡାଉନ କରାଗଲା। ତେଣୁକରି ଲକଡାଉନ ପ୍ରୋସେସ୍ ଯଦି କୌଣସି ଜାଗାରୁ ଆରମ୍ଭ ହେଇଥିଲା, ସେ ଓଡ଼ିଶାରୁ ଆରମ୍ଭ ହେଇଥିଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ଏବଂ ସେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲକଡାଉନ ଅବସ୍ଥାରେ ଲୋକେ ଯେମିତି ଖାଇବାରୁ ବଞ୍ଚିତ ହେବେ ନାହିଁ, ଅନାହାରରେ ପଡ଼ିବେ ନାହିଁ, କୌଣସି ଗୋଟାଏ ବ୍ୟକ୍ତି ଯେମିତି ଖାଦ୍ୟରୁ ବଞ୍ଚିତ ହେବ ନାହିଁ। ତେଣୁକରି ଆମ ସରକାରଙ୍କ ତରଫରୁ ପ୍ରଥମ 3 ମାସ ମାଗଣା ଚାଉଳ ଦିଆଯାଇଥିଲା ଆମ ସରକାରଙ୍କ ତରଫରୁ ଏବଂ ପରବର୍ତ୍ତୀ ସମୟରେ ଘୋଷଣା ହେଇଥିଲା ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଆଉ 3 ମାସର ଚାଉଳ ଏବଂ ତା ସହିତ ଡାଲିର ମଧ୍ୟ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେଣୁକରି ସେଇ ଅବସ୍ଥା ଭିତରେ ଆମେ ଗୋଟାଏ ମାସର ମାସେ ଭିତରେ 6 ମାସର ସାମଗ୍ରୀ ନେଇ ପହଞ୍ଚେଇ ପାରିଥିଲୁ ଓଡ଼ିଶାର କୋଣ ଅନୁକୋଣରେ ସବୁ ଜାଗାରେ।
ତେବେ
ଏବଂ ବର୍ତ୍ତମାନ ଆଉ ଗୋଟିଏ ଫେଜ୍ ଆରମ୍ଭ ହେଇଛି, ଯେଉଁଥିରେ କି ଯେଉଁମାନେ ପ୍ରବାସୀମାନେ ଆସୁଛନ୍ତି, ତାକୁ ମଧ୍ୟ ବାଛି ବାଛିକିନା ତାକୁ ଚାଉଳ, 2 ମାସର ଚାଉଳ ଦିଆଯିବା ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ଏବଂ ଡାଲି ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପ୍ରଥମ ପାଳିରେ ଚାଉଳ ଦିଆଯିବାର ଥିଲା ଏବଂ 1000 ଟଙ୍କା ଦେବା ପାଇଁ ଯେଉଁ ଦିଆଯାଇଥିଲା, ତାକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚେଇ ଦିଆଯାଇ ସାରିଛି ଏବଂ ଗୋଟାଏ ଥରକରେ, ଏକାଥରକେ 3 ମାସର ଚାଉଳ ମଧ୍ୟ ଯାହା କେନ୍ଦ୍ର ସରକାର ଦେଇଥିଲେ, ତାକୁ ମଧ୍ୟ ଆମେ ଦେଇସାରିଛୁ। ବାକି ଅଛି ଖାଲି ଡାଲି। ଡାଲିଟା କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଯାକେ ପୂର୍ଣ୍ଣ ମାତ୍ରାରେ ଆମକୁ ଯୋଗାଇ ପାରିନାହିଁ। ସିଆଡ଼ୁ ଯେତେ ତୁରନ୍ତ ଦେଉଛନ୍ତି, ଆମେ ସେତେ ତୁରନ୍ତ ତାକୁ ବାଣ୍ଟି ଦେଉଛୁ। ତେଣୁକରି ଡାଲିର କାର୍ଯ୍ୟକ୍ରମଟା ହେଲା କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ। ସିଏ ଆମକୁ ଯେତେ ତୁରନ୍ତ ଆଣିଦେବେ, ଆମେ ସେତେ ତୁରନ୍ତ ଦେବୁ। ଏବଂ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଏଇ 2 ମାସ ଭିତରେ 70,000ରୁ ଅଧିକ ମଜଦୁର ଲୋକମାନଙ୍କୁ ନିୟୋଜିତ କରିଛୁ, ଯେଉଁମାନେ କି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଆମର ଯୋଗାଣ ସହାୟକମାନଙ୍କ ଠାରୁ ଆରମ୍ଭ କରି ଆମର ଏମ୍ଆଇ ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଇଏ ଗୋଟେ ୱାର ଫୁଟିଂରେ ନେଟୱାର୍କିଂ କରିକି କାର୍ଯ୍ୟକ୍ରମ କରାଯାଇଛି। କାହା କେଉଁ ଜାଗାରେ କିଛି ଲୋକ ଭୁଲ ଭାଲ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ତେବେ ଏଠାରେ ଆମର କହିବା କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଯୋଗାଣ ମନ୍ତ୍ରୀ ଯୋଉ କହିଥିଲେ ଯେ ପ୍ରତ୍ୟେକ ଲୋକମାନଙ୍କ ଘରେ ଉଚିତ ସମୟରେ ଖାଦ୍ୟ ପଠାହବ, 3 ମାସର ରାସନ ଦିଆଯାଇଛି ପିଡିଏସ୍ ଚାଉଳ, ତା କେତେ ଦୂର ସଫଳ ହେଇଛି ଓଡ଼ିଶାରେ?
100% ସଫଳ ହେଇଛି। 16 ଗଣା ଆମ ଜାଗାରେ ଦିଆଯାଇଛି। ଭାରତବର୍ଷରେ ଆମେ ହେଲୁ ଏକମାତ୍ର ରାଜ୍ୟ ଯିଏ ପ୍ରଥମରେ ଏ କାର୍ଯ୍ୟକ୍ରମଟି କରିକି ଦେଖେଇଲା ଏବଂ ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଇଏ ନିର୍ଦ୍ଦେଶ ଥିଲା, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିକି ଦେଖେଇ ସାରିଛୁ। ସେ କାର୍ଯ୍ୟକ୍ରମ ହେଇସାରିଛି। ଆମ ପରେ ଅଲଗା ମାନେ କିଏ କରିଛନ୍ତି? ସମସ୍ତେ ଏକାଥରକେ 3 ମାସର କି 6 ମାସର ଚାଉଳ ଦେଇନାହାନ୍ତି। ଆମେ 6 ମାସର ଚାଉଳ ଦେଇସାରିଲୁ। ଅଲଗା ରାଜ୍ୟମାନଙ୍କରେ ମାସେ, 2 ମାସ, 3 ମାସ ଏମିତି ଦେଇଛନ୍ତି।
ତେବେ ଏଠାରେ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଓଡ଼ିଶାର ଜଣେ ଆଗଧାଡ଼ିର ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କଠୁ ଯେ ତାଙ୍କର କହିବା କଥା ଥିଲା, ମୋ ଅଞ୍ଚଳରେ ହଉ କି ସାରା ଓଡ଼ିଶାରେ ହଉ, ଯେମିତି କେହି ଗରିବ ଲୋକ ଘରେ ଉପାସ ନ ରହନ୍ତୁ, ସେ ନେଇ ସେ ତାଙ୍କ ପ୍ରଚେଷ୍ଟା ବଳରେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଆଜିକା ଦିନରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ପାରିଛନ୍ତି ଓ ପ୍ରତ୍ୟେକ ଲୋକମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଆଠଗଡ଼ରୁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।